ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍‌ନେଲିଆ ତରଫରୁ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଦାବିରେ 1.5 ଲକ୍ଷ ଦସ୍ତଖତ ସମ୍ବଳିତ ଦସ୍ତାବିଜ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରୁଛୁ ଭାରତୀୟ ଡାକ ମାଧ୍ୟମରେ। ତେବେ ଏଇ ଦସ୍ତଖତ ଅଭିଯାନ ଆମର 20/12/2024 ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆରମ୍ଭ ହୋଇଥିଲା ଏବଂ ଏଇ ଏକ ମାସ ଭିତରେ ଆମେ ଓଡ଼ିଶା 30 ଜିଲ୍ଲାରୁ ଶିକ୍ଷାବିତ୍, ସମାଜସେବୀ, ରାଜନେତା, ଶିକ୍ଷକ, ଛାତ୍ର ସମସ୍ତଙ୍କର ସ୍ୱୀକୃତି ପତ୍ର ଦସ୍ତଖତ ମାଧ୍ୟମରେ ଆମେ ସେମାନଙ୍କର ସ୍ୱୀକୃତିକୁ ଯୋଗାଡ଼ କରିଛୁ 2008ରୁ 18 ଜିଆଇ ପାଇଁ। ଆଶା ଏବଂ ବିଶ୍ୱାସ, ରାଜ୍ୟର 1.5 ଲକ୍ଷ ଜନଗଣଙ୍କର ସ୍ୱୀକୃତି ପତ୍ରକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଏବଂ 2008ରୁ 18 ଜିଆଇ ପାଇଁ ନୀତିଗତ ନିଷ୍ପତ୍ତି ଯଥାଶୀଘ୍ର ତ୍ୱରିତ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 2008ରୁ 18 ଜିଆଇଏ ଆଜିକାର କଥା ନୁହେଁ। ବିଗତ ସରକାରରେ ଆମେ 497 ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଥିଲୁ। 144 ଧାରା ଉଲ୍ଲଂଘନ କରିଛୁ, କୋର୍ଟ ଚାଲାଣ ହେଇଛୁ, କିନ୍ତୁ ପୂର୍ବବର୍ତ୍ତୀ ସରକାରଙ୍କର ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଗଲା। ଚଳିତ ସରକାର ଆସିଛନ୍ତି, ନୂତନ ସରକାର। ନୂତନ ସରକାରରେ ବି ଆମେ କିଛି କରି ଅଳ୍ପ କିଛି କରିଛୁ ବୋଲି କହିବୁ ନାହିଁ, ବହୁତ କିଛି ଆମେ କଲୁଣି, ଆପଣମାନେ ସାକ୍ଷୀ ଅଛନ୍ତି। ଆମେ ଗୁରୁ ଦିବସରେ କଳା ଦିବସ ପାଳନ କଲୁ, ଆମେ ଡିସ୍କସନ କଲୁ ସେକ୍ରେଟାରୀଙ୍କ ସହିତ, ସେକ୍ରେଟାରୀ ଆମକୁ ପ୍ରତିଶ୍ରୁତି ଦେଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଥରେ ନୁହେଁ, ଚାରି ଚାରି ଥର ଆମେ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କଲୁଣି। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ସହିତ ବହୁବାର ଦେଖା କରି ଆମେ ଆଲୋଚନା କଲୁଣି ଏବଂ ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିଟା ପାଣିର ଗାର ହେଇଯାଉଛି। 10,000ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛୁ। ଆପଣଙ୍କର ସୁପାରିଶ ପତ୍ର ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳଙ୍କର ସୁପାରିଶ ପତ୍ରକୁ ମଧ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ଖାତିର କରୁନାହାନ୍ତି। ତେଣୁ ଏପରି ସ୍ଥଳରେ ଆମେ ସରକାରୀ ବିରୋଧୀ ହାୱା ସୃଷ୍ଟି କରିବାର ଆମର କୌଣସି ଅଭିସନ୍ଧି ନାହିଁ। ଆମେ ସରକାରଙ୍କର ଅଧସ୍ତନ କର୍ମଚାରୀ ଆଉ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ଦୀର୍ଘ 16 ବର୍ଷ ଧରି ମାଗଣାରେ ବେଠି ଖଟି ଆମେ ନୟାନ୍ତ ହେଲୁଣି ଆଜ୍ଞା। ଆମକୁ ଯଥାଶୀଘ୍ର ଆମର ହକ୍ 2018ରୁ 8ରୁ 18 ଜିଆଇ ପ୍ରଦାନ କରନ୍ତୁ। ନଚେତ୍ ଏଇ ତ ଦସ୍ତଖତ ଅଭିଯାନରେ ଆମେ 1.5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁ, 7 ଦିନ ସମୟ ଦେଲୁ। ଏ 7 ଦିନ ସମୟ ଭିତରେ ଯଦି 2008ରୁ 18 ଜିଆଇ ପାଇଁ ପ୍ରକ୍ରିୟାକରଣ ଆରମ୍ଭ ନ ହୁଏ, ତେବେ 7 ଦିନ ପରେ ଆମେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିବୁ ଏବଂ ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେବୁ।